କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ। ଏହାକୁ କରି ଦେଖାଇଛନ୍ତି ଆମ ଓଡ଼ିଶାର ଗର୍ବ ଓ ଗୌରବ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ରାଉତପଡ଼ା ପଞ୍ଚାୟତ ଝିଙ୍କିରିଆ ଗ୍ରାମରେ ଯୁବ ପ୍ରତିଭା ବାପି ହାସଦା।
ଦେଖନ୍ତୁ, ଆମେ ଆଜି ଯେତିକି ଏଇଠି ଉପସ୍ଥିତ ଅଛୁ ଆଉ ଯେଉଁମାନେ ବି ଆସିପାରିନାହାନ୍ତି, ସମସ୍ତେ ବସ୍ତା ମାଟିର ସମସ୍ତ ବ୍ୟକ୍ତି ବିଶେଷ ବହୁ ମାତ୍ରାରେ ଆଜି ଆନନ୍ଦିତ ଏବଂ ଗର୍ବିତ, କାରଣ ଆମର ଜଣେ ପୁଅ ଆଜି ସମଗ୍ର ଭାରତବର୍ଷରେ ଯେଉଁ ସୁନାମଧନ୍ୟ ଖେଳାଳି ଭାବରେ ପୁରସ୍କୃତ ହେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ବହୁ ମାତ୍ରାରେ ଆନନ୍ଦିତ ଏବଂ ଗର୍ବିତ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ବାପି ହାସଦା ଆମ ସମସ୍ତଙ୍କର ପୁଅ, ଆମ ମାଟିର ପୁଅ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆସନ୍ତା ଦିନରେ ସେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନାମ ଅର୍ଜନ କରନ୍ତୁ। ଏହା ହିଁ ଆମ ସମସ୍ତଙ୍କ ପାଇଁ ସବୁଠୁ ଗର୍ବର ବିଷୟ ରହିବ। ତାଙ୍କର ଉତ୍ତରୋତ୍ତର କାମନା କରିବି, ସେ ଜଣେ ସୁନ୍ଦର ଖେଳାଳି ହେବା ସଙ୍ଗେ ସଙ୍ଗେ ଜଣେ ଭଲ ମଣିଷ ହୁଅନ୍ତୁ। ଧନ୍ୟବାଦ।
ମୁଁ ମାୟାଧର ମଣି, ଏକ୍ସ ସରପଞ୍ଚ। ବର୍ତ୍ତମାନ ମୋ ସ୍ତ୍ରୀ ଅଛନ୍ତି ଏଠି ସରପଞ୍ଚ। ଆଜି ଏଇ ସମ୍ବର୍ଦ୍ଧନା, ବାପି ହାସଦାର ସମ୍ବର୍ଦ୍ଧନା ସଭା। ଏଇ ସମ୍ବର୍ଦ୍ଧନା ସଭାରେ ଏଠି ବହୁତ ଉପସ୍ଥିତ ଅଛନ୍ତି ସରପଞ୍ଚ, ଚେୟାରମ୍ୟାନ୍ ସୁଭାଷିନୀ ଜେନା ମହୋଦୟ ଏବଂ ସମସ୍ତ ୱାର୍ଡ଼ ପଞ୍ଚାୟତରୁ ବିଭିନ୍ନ ଭଦ୍ରବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ଆଜି ବହୁତ ଗୌରବର କଥା, ଖୁସିର କଥା, ମୋ ପଞ୍ଚାୟତ, ମୋ ଜିପି ଏବଂ ମୁଁ ସେ ଝିଙ୍କିରିଆ ୱାର୍ଡ଼ର ମୁଁ ବଢ଼ିଛି। ତାଙ୍କ ସାଥିରେ ହାଣ୍ଡିଆ ମାଟି ଖାଇ କର୍ଷଣ କରି ମୁଁ ତାଙ୍କ ୱାର୍ଡ଼ରେ ବଢ଼ିଛି। ସେମାନେ ମୁଁ ତାଙ୍କ ସହିତ ସବୁବେଳେ ଜଡ଼ିତ। ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି, ସିଏ ଆହୁରି ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଆଜି ଇଣ୍ଡିଆରେ ସେ ଫାଷ୍ଟ ହେଇଛନ୍ତି, ସାରା ବିଶ୍ୱରେ ସେ ସେକେଣ୍ଡ ହେଇଛନ୍ତି। ସିଏ ନିଶ୍ଚିତ, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ସିଏ ନିଶ୍ଚିତ ପ୍ରଥମ ପୋଜିସନ ପାଇବେ। ମୋର ଏଇ ଆଶୀର୍ବାଦ ଏଇ ବାପି ହାସଦାକୁ ରହିଲା ଏବଂ ଭଗବାନଙ୍କ ଠାରେ ମୁଁ ପ୍ରାର୍ଥନା କରି ମୁଁ ମୋ
ମୋ ନାଁ ବାପି ହାସଦା ଆଉ ମୁଁ 400 ମିଟର ହର୍ଡଲର।
ଏଇ
ସ୍ୱର୍ଣ୍ଣ ପଦକ ତ ନୁହଁ ଏଇଟା, ମୁଁ ୟୁଥ୍ ନ୍ୟାସନାଲରେ ସ୍ୱର୍ଣ୍ଣ ପଦକ ଜିତିଥିଲି। ଏଇଟା ମୋର international first medal, silver medal ରହିଲା, ତ ବହୁତ ଖୁସି ଲାଗେ। ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ ମେଡ଼ାଲ ଥିଲା, ତ ବହୁତ ଖୁସି। ଏଇଟା ତ ବହୁତ ବଡ଼ କଥା ମୋ ପାଇଁ କି ମୁଁ ଯେଉଁ ଖେଳିଲି ଏବେ ଯେଉଁ ଇଣ୍ଟରନ୍ୟାସନାଲ, ତା ପଛରେ ମୋର ଗାଁ, ମୋର ପଞ୍ଚାୟତ, ବ୍ଲକ ସବୁ ଏମାନଙ୍କ ପାଇଁ ତ ବହୁତ ବଡ଼ ଗର୍ବର କଥା। ତ ମୋତେ ସମ୍ବର୍ଦ୍ଧନା ଜଣାଉଛନ୍ତି ହେଲେ ମୋତେ ବହୁତ ଖୁସି ଲାଗୁଛି। ଅନ୍ୟମାନଙ୍କ ପାଇଁ ତ କ'ଣ କହିବା ଆଉ, ବହୁତ ପରିଶ୍ରମ କରନ୍ତୁ, ସଫଳତା ଆପେ ଆପେ ହାସଲ ହେଇପାରିବ।
ବାଲେଶ୍ୱର ଜିଲ୍ଲାରୁ ରାଜେଶ ବେହେରାଙ୍କ ରିପୋର୍ଟ, ମହିମା ଟିଭି।